ନମସ୍କାର ବନ୍ଧୁଗଣ, ମମିକା ସ୍ୱପ୍ନା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଆପଣମାନଙ୍କ ପାଇଁ ନେଇକି ଆସିଛୁ ଗୋଟିଏ ନୂଆ ରେସିପି। ଆଶା କରୁଛୁ ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏ ରେସିପିରେ ଆଜି ଆମେ ପ୍ରସ୍ତୁତ କରିବୁ ପନିର ତରକାରୀ। ଆମେ କେଉଁ ପ୍ରୋସେସ୍ରେ ପନିର ତରକାରୀକୁ ପ୍ରସ୍ତୁତ କରୁଛୁ, ଚାଲନ୍ତୁ ଦେଖିବା। ତା ଆଗରୁ କହିବାକୁ ଚାହିଁବି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ହେଇଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ଆମେ ଅପଡ଼େଟ୍ କରୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଆଉ ଆପଣମାନଙ୍କର ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ଙ୍କ ସହିତ ମଧ୍ୟ ଭିଡ଼ିଓକୁ ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ନ୍ୟୁ ରେସିପି ପନିର ତରକାରୀ। ଦେଖନ୍ତୁ, ଆମେ ପନିର ନେଇଛୁ। ଚାଲନ୍ତୁ ନେକ୍ସଟ ପ୍ରୋସିଜର୍ ପାଇଁ ଆମେ କଡ଼େଇ ଆଉ ତା ଦେହରେ ତେଲ ଦେବା। ଦେଖନ୍ତୁ, ତେଲ ଏବେ ତାତିଯାଇଛି, ପନିରକୁ ଆଡ଼୍ କରିବୁ। ପନିର ପୁରା ଫ୍ରାଏ କରିବା, ପନିରର କଲର୍ ଚେଞ୍ଜ ହେବା ଯାଏ। ଦେଖନ୍ତୁ, ଏବେ ପନିରର କଲର୍ ବି ଚେଞ୍ଜ ହେଇସାରିଛି, କେତେ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ତାକୁ ବାହାର କରିବା। ଆମେ ପନିରକୁ ବାହାର କରିଦେଇଛୁ। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସିଜରରେ ଆଡ଼୍ କରିବା ଫୁଲକୋବି। ଫୁଲକୋବିକୁ ମଧ୍ୟ ଆମେ ଫ୍ରାଏ କରିବୁ। ଏଠି ଫୁଲକୋବିର କଲର୍ ଚେଞ୍ଜ ହେବା ଯାଏଁ ଆମେ ତାକୁ ଫ୍ରାଏ କରିବୁ। ଏବେ ଏଥିରେ ଆମେ ଆଡ଼୍ କରିବୁ ବିନ୍। ଚାଲନ୍ତୁ, ଏବେ ଏଥିରେ ଆମେ ଆଡ଼୍ କରିବୁ ଗାଜର। ତାକୁ ଭଲ ଭାବରେ ଫ୍ରାଏ କରିବା। ମଟରକୁ ଆଡ଼୍ କରିବୁ। ଦେଖନ୍ତୁ, କେତେ କଲରଫୁଲ୍ ଦେଖାଯାଉଛି ଆଉ ଏବେ ସିଝି ବି ଗଲାଣି। ଏବେ ଚାଲନ୍ତୁ ସବୁକୁ ବାହାର କରିବା। ଦେଖନ୍ତୁ, ଆମେ ଏଠି ନେଇଛୁ ଗୋଟିଏ କଡ଼େଇ ଆଉ ତା ଦେହରେ ଦେଇଛୁ ତେଲ। ଗରମ ହେଇ ଆସିଲାଣି। ଏବେ ଏଥିରେ ଆମେ ଆଡ଼୍ କରୁଛୁ ଚିନିକୁ। ଟିକେ ଚିନିକୁ ଏଠି ଆମେ ନେଇଛୁ କଲର୍ ପାଇଁ। ଦେଖନ୍ତୁ, କେତେ ବଢ଼ିଆ ସେ ମେଲ୍ଟ ହେଇସାରିଛି ଚିନି। ଏବେ ଚାଲନ୍ତୁ ଆଡ଼୍ କରିବା ଜିରା। ଏବେ ପିଆଜକୁ ଆଡ଼୍ କରିବୁ। ଦେଖନ୍ତୁ, ପିଆଜର ଆମେ ଚିନି ନେଇଥିବା ଯୋଗୁଁ ପିଆଜର କଲର୍ଟା ଜଲ୍ଦି ଚେଞ୍ଜ ହେଇଯାଇଛି। ପିଆଜକୁ ଭଲ ଭାବରେ ଭାଜିବା ଏଠି। ଏବେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବୁ ଆଉ ଭଲ ଭାବରେ ୟାକୁ ଭାଜିବୁ। ଅଦା ରସୁଣ ପେଷ୍ଟ ସେତେ ଯାଏଁ ଭାଜିବା ଯେତେ ଯାଏଁ ତା ଦେହରୁ ତେଲ ବାହାରିନି, ନଚେତ୍ ମସଲାଟା କଞ୍ଚା ରହିଯିବ। ଏବେ ଆଡ଼୍ କରିବୁ ଶୁଖିଲା ଲଙ୍କାର ପାଉଡ଼ର, ହଳଦୀ ପାଉଡ଼ର। ତାକୁ ଭଲ ଭାବରେ ଏବେ ମିକ୍ସ କରିବୁ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏ ମସଲା ବି ହେଇଗଲାଣି ପୁରା। ଏବେ ଆଡ଼୍ କରିବୁ କାଜୁ ବଟା। ଆମେ କାଜୁକୁ ବାଟିକି ରଖିଥିଲୁ, ତାକୁ ଭଲ ଭାବରେ ମିକ୍ସ କରିଦେବା। କାଜୁ ବଟା ଦ୍ୱାରା ତରକାରୀର ଫ୍ଲେଭର୍ ଆସିଥାଏ, ତେଣୁକରି ଆମେ ଏଠି ଆଡ଼୍ କରିଛୁ। ତ ଏବେ ଦେବା ଟମାଟୋ, ଆକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣକୁ। ଦେଖନ୍ତୁ, ଏ ମସଲା ବି ବହୁତ ବଢ଼ିଆ ସେ ଭଲ ଭାବରେ ହେଇସାରିଛି ଆମର। ରଙ୍ଗ ବି ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ଏବେ ଆଡ଼୍ କରିବା ସବୁ ଫ୍ରାଏ କରି ରଖିଥିବା ପରିବାକୁ। ଚାଲନ୍ତୁ ଆକୁ ଭଲ ଭାବରେ ମିକ୍ସ କରିଦେବା ଏବେ। ଆଉ ଏବେ ପନିରକୁ ମଧ୍ୟ ଆଡ଼୍ କରିଦେବା। ଦେଖନ୍ତୁ, ଆମେ ଭଲ ଭାବରେ ମିକ୍ସ କରିସାରିଛୁ ଆକୁ।
ଦେହରେ ଦେବା ପାଣିକୁ। ଏବେ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। କଲର୍ ବି ବହୁତ ବଢ଼ିଆ ଆସିଲାଣି। ଚାଲନ୍ତୁ, ଆକୁ ଏବେ ଘୋଡ଼େଇ ଦେବା। ଘୋଡ଼ଣୀ କାଢ଼ି ଚାଲନ୍ତୁ ଦେଖିବା। ଦେଖନ୍ତୁ, କେତେ ବଢ଼ିଆ ଭଲ ଭାବରେ ଫୁଟୁଛି। ତ ଚାଲନ୍ତୁ, ଏବେ ଏଥିରେ ଆମେ ଆଡ଼୍ କରିବା ଟିକେ ଲୁଣ। ଆକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆଡ଼୍ କରିବା ଗରମ ମସଲା। ମିକ୍ସ କରିକି ଆକୁ ଆମେ ଏବେ ଘୋଡ଼େଇ ଦେଇଛୁ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲାଣି ତ ପନିର ତରକାରୀ। କେତେ ବଢ଼ିଆ ସ୍ମେଲ୍ ଆସୁଛି। ଆପଣମାନେ ୟାକୁ ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, ସବୁକିଛି ଆପଣମାନେ ଗୋଟେ ସାଇଡ଼୍ ଆଇଟମ୍ ଭାବରେ ୟାକୁ ଖାଇପାରିବେ। ଚାଲନ୍ତୁ, ଏବେ ୟାକୁ ପ୍ଲେଟ୍କୁ କାଢ଼ିବା। ଦେଖନ୍ତୁ, ଏବେ ଆମେ ପ୍ଲେଟ୍କୁ କାଢ଼ି ସାରିଛୁ ଆଉ ଆମେ ଧନିଆ ପତ୍ରକୁ ରଖିଛୁ। ତ ଆପଣମାନଙ୍କୁ ଯଦି ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଏବେ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।